ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଏଠି। ଆମର ଚାଲିଛି ମା ଭଗବତୀଙ୍କର ପୂଜା। ଏଇଟା ମୁଖୁରା ଗ୍ରାମରେ ଅନୁଷ୍ଠିତ ହେଉଛି। ଏଇଟା ଏଇଥିପାଇଁ ନିଆରା। ଦେଖନ୍ତୁ, ଭଗବତୀ ପୂଜା ତ ବହୁତ ଜାଗାରେ ହେଉଛି, କିନ୍ତୁ ଏଠି ଏଇଥିପାଇଁ ନିଆରା, କାହିଁକିନା ଏଠି ଗୋଟେ ନିଆରା ଢଙ୍ଗରେ ଲୋକମାନେ ଏଠି ପାଳନ କରନ୍ତି। ପ୍ରତିବର୍ଷ ଏଇ ପୂଜା ହେଉଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସୁଛନ୍ତି। ଆଉ ମୁଁ ଆପଣଙ୍କୁ କହିବି ଯେ ଆପଣ ବି ଆସନ୍ତୁ ଏ ଜାଗାର, ମାନେ ଆପଣ ଯଦି କିଛି ମାନସିକ ମଧ୍ୟ ନେଇକି ଆସୁଛନ୍ତି, ତାହେଲେ ମାନସିକ ବି ନେଇ କରିପାରିବେ। ଆଉ ଆପଣ ନିଶ୍ଚିତ ଭାବେ ଏଠି ବହୁତ ପ୍ରୋଗ୍ରାମ୍ ବି ଚାଲିଛି, ଅର୍କେଷ୍ଟ୍ରା ହେଉଛି, ଯାତ୍ରା ବି ପ୍ରତିବର୍ଷ ହୁଏ। ଆଉ ଏଠି ବହୁତ ନିଆରା ଢଙ୍ଗରେ ଲୋକମାନେ ପାଳନ କରନ୍ତି ଏଠି। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପୁରା ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଏଠି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି, ବହୁତ ଲୋକଙ୍କର ଏଠି ସମାଗମ ହେଇଛି। ଏଇଥିପାଇଁ ନିଆରା ଢଙ୍ଗ ମୁଁ ଆପଣଙ୍କୁ କହିବି ଯେ ପୂଜା ଅର୍ଚ୍ଚନା ତ ସବୁଆଡ଼େ ହେଉଛି ହେଲା, ବଟ୍ ପ୍ରତିବର୍ଷ ଏଠି ଲୋକମାନଙ୍କର ବହୁତ ଭିଡ଼ ହୁଏ। ଯାତ୍ରା ବି ପ୍ରତିବର୍ଷ ହେଉଛି। ଏଇଟା ଆମର ଏଇ ଯେଉଁ ଭଗବତୀ ମା ଭଗବତୀଙ୍କର ପୂଜା 7 ଦିନ ଧରି ଚାଲିଥାଏ। ଆଜି ତା'ର ପଞ୍ଚମ ସନ୍ଧ୍ୟା। ତେଣୁ ଆମେ ଆସିଛୁ, ବୁଲିବା ପାଇଁ ଆସିଛୁ। ଆଉ ଆପଣଙ୍କୁ ପୁରାଟା ଦେଖାଉଛୁ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଏ ଜାଗାର କେମିତି ମାହାତ୍ମ୍ୟ ରହିଛି। ମୁଁ ଆପଣଙ୍କୁ ମା ଭଗବତୀଙ୍କ ମନ୍ଦିର ପାଖକୁ ନେଇଯାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମା ଭଗବତୀଙ୍କର ପ୍ରତିମୂର୍ତ୍ତି। ପୂଜା ଅର୍ଚ୍ଚନା ମଧ୍ୟ ଚାଲିଥିଲା, ଏବେ ୟାର ଶେଷ ହେଇଯାଇଛି। ଆଉ ରାତି ସାରା ମଧ୍ୟ ଏମିତି ଚାଲିବ, ପୂଜା ଅର୍ଚ୍ଚନା ଚାଲିବ। ଆଉ ଏଇ ପୂଜାଟି ମାନେ ପ୍ରତିବର୍ଷ ହେଉଛି, ଆଜି ନୁହଁ, ପ୍ରତିବର୍ଷ ହେଉଛି। ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାଯାଏ। ଲୋକମାନଙ୍କର ମାନସିକ ରଖିକି ସେମାନେ ଯେଉଁ ଆସନ୍ତି, ସେ ମାନସିକ ମଧ୍ୟ ପୂରଣ ହେଇଛି। ବହୁତ ପ୍ରତ୍ୟକ୍ଷ ଦେବୀ ସିଏ। ଆଉ ମୁଁ ଆପଣଙ୍କୁ କହିବି, ସଜେଷ୍ଟ କରିବି ଯେ ଆପଣ ବି ଆସନ୍ତୁ ନିଶ୍ଚିତ ଭାବେ। ମୁଁ ଭାବୁଛି ଆପଣଙ୍କୁ ଏଇ ଆଜି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଠୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଆରମ୍ଭରୁ ଶେଷ ଯାଏ ଆପଣ ନିହାତି ଭାବରେ ଦେଖିବେ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଅର୍କେଷ୍ଟ୍ରା ପାଖରେ ଆସି ପହଞ୍ଚିଛୁ। ବହୁତ ନାମୀ ଦାମୀ କଳାକାରମାନଙ୍କ ଏଠି ସମାଗମ ହେଇଛି ଆଉ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଲୋକମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ କହିବି, ଏ ଯେଉଁ ପ୍ରୋଗ୍ରାମଟି ଚାଲିଛି, ସୁଦୂର ଭଦ୍ରକରୁ ଆସିଛନ୍ତି ଏ ପ୍ରୋଗ୍ରାମ କରିବା ପାଇଁ। ପ୍ରୋଗ୍ରାମ ବହୁତ ମସ୍ତ ଚାଲିଛି। ଲୋକ ପିଲାମାନେ ଦେଖନ୍ତୁ, ଏନ୍ଜୟ କରୁଛନ୍ତି ମଧ୍ୟ। ବହୁତ ଲୋକମାନଙ୍କର ଏଠି ସମାଗମ ହେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣ ନିଶ୍ଚିତ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଗବତୀ ଯେଉଁ ପ୍ରତ୍ୟକ୍ଷ ଦେବୀ ରହିଛନ୍ତି, ଆପଣଙ୍କ ଅଞ୍ଚଳରେ ଯଦି ଭଗବତୀ ପୂଜା ହେଉଛି, ଆପଣ କିଭଳି ଭାବେ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏ ବର୍ଷ ଯାତ୍ରା ହେଉନାହିଁ, ବଟ୍ ଏ ବର୍ଷ ଅର୍କେଷ୍ଟ୍ରା ଚାଲିଛି। ବହୁତ ଲୋକଙ୍କର ଏଠି ସମାଗମ ହେଇଛି, ଦେଖିପାରୁଥିବେ। ଆଉ ଆପଣ ଯଦି ଦେଖିବେ, ଆପଣ ବ୍ୟାକ୍ରେ ରହିଛି ମେଳା ଭଳି ମଧ୍ୟ ଚାଲିଛି। ଆପଣଙ୍କର ବ୍ରେକ୍ ଡ୍ୟାନ୍ସ ଅଛି, ରାମଦୋଳି ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଦୋଳି ମଧ୍ୟ ରହିଛି। ତେଣୁ ସମସ୍ତେ ଆସିକି ଆପଣ ଏଠି ଫେରିକି ଯିବେନି, ନିଶ୍ଚିତ ଭାବେ ମଜା କରିକି ଯିବେ ଆପଣ। ବହୁତ ନାମୀ ଦାମୀ କଳାକାର ମାନେ ଏଠି ସମାଗମ ହେଇଛି। ଆପଣ ଭଏସ୍ ଅଫ୍ ଓଡ଼ିଶା ହୁଅନ୍ତୁ କିମ୍ବା ଆମରି ସ୍ୱର ହୁଅନ୍ତୁ, ଏମିତି ବହୁତ ପ୍ରୋଗ୍ରାମ ସବୁ, ବହୁତ ରିଆଲିଟି ଶୋରେ ଭାଗ ମଧ୍ୟ ନେଇଛନ୍ତି।
ନାଁଟା କୁହନ୍ତୁ।
ଦୀପକ କୁମାର ବେହେରା।
କେଉଁଠୁ ଆସୁଛନ୍ତି?
ନୂଆପାଡ଼ି।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଆପଣଙ୍କର ଏଇଟା କି ଦୋକାନ ଅଛି?
ଫାଷ୍ଟଫୁଡ଼ ଲସି।
ଆଚ୍ଛା, କେମିତି ଲୋକ ଆସୁଛନ୍ତି?
2 ଦିନ ହେଲାଣି ନଥିଲେ, ପ୍ରୋଗ୍ରାମ ହେଲାରୁ ଆସୁଛନ୍ତି ଲୋକ।
5 ଦିନ ଅଛି, 5 ଦିନ ଅଛି।
5 ଦିନ।
ଚାଲିଛି, ଭଲ ରୋଜଗାର ଚାଲିଛି, ଇନକମ୍?
2 ଦିନ ତ ଠିକ୍ ଠାକ୍ ନଥିଲା, ତାପରେ 2 ଦିନ ଆରମ୍ଭ ହେଲା ଆଉ।
ଏଇଟା ଲାଷ୍ଟ ପର୍ଯ୍ୟନ୍ତ ରହିବ ପୁରା? ଆଉ 2 ଦିନ ଅଛି?
ଆଉ 2 ଦିନ ଅଛି ଆଉ, ହଁ।
ଆଚ୍ଛା, ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
କେମିତି ଲାଗେ ଆସିକି ଜାଗା?
ଭଲ ଲାଗେ, ପାଖ ଗାଁରେ ପଡ଼ିଛି।
ଏ ବର୍ଷ ଯାତ୍ରା ପଡ଼ିନାହିଁ, ପ୍ରତିବର୍ଷ ଯାତ୍ରା ପଡ଼େ।
ଆଜ୍ଞା, ସେଇ ଯାତ୍ରା ପାଇଁ ଟିକେ ଲୋକ କମ୍ ଅଛନ୍ତି, ଆଉ ଯାତ୍ରା ହେଇଥିଲେ ଭଲ ଲୋକ ହେଇଥାନ୍ତେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଚାରିପଟେ ଆମର ଦୋକାନ ସବୁ ଲାଗିଛି, ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଆପଣ ଦେଖିବେ ଷ୍ଟେସନାରୀ ଦୋକାନ ଅଛି, ଆଉ ସେପଟେ ଆମର ଅଛି ସବୁ ଛୋଟ ହରେକ ମାଲ, କମ୍ ଦାମରେ ମଧ୍ୟ ସବୁ ହରେକ ମାଲ ଜିନିଷ ରହିଛି। ସେପଟେ ସବୁ ଲେଡ଼ିଜ୍ ଆଇଟମ୍ ସବୁ ଅଛି, ଶଙ୍ଖ ଫଙ୍ଖ ଆଇଟମ୍ ବି ରହିଛି। ଆଉ ଆପଣ ସେପଟେ ଯଦି ଯିବେ ତାହେଲେ ଆପଣଙ୍କର ଫୁଡ଼ିଂ ସବୁ ଆଇଟମ୍ ରହିଛି। ତେଣୁ ଆମେ ତ ଦୋକାନ ସବୁ ବୁଲୁଛୁ, ଆମେ ଆପଣଙ୍କ ପାଇଁ ନେଇଯିବୁ ଗୋଟେ ଜଣ ଦୋକାନୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣ ନେଇଯିବୁ ଗୋଟେ ଦୋକାନୀଙ୍କ ପାଖକୁ, ସେ ତାଙ୍କ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ କେମିତି କ'ଣ ଏଠି ପ୍ରତିବର୍ଷ କେମିତି କ'ଣ ଆସୁଛନ୍ତି, କେମିତି କ'ଣ ତାଙ୍କର ଇନକମ୍ ରହୁଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କ ସମାଗମ, ଦୋକାନ ତ ବହୁତ ଲାଗିଛି। କରୋନା ପାଇଁ ଟିକେ ଏଫେକ୍ଟେଡ଼ ହେଇଛି ଏ ଜାଗା, ମାନେ ଏଇ ଯେଉଁ ଉତ୍ସବଟି, ତଥାପି ପୁଣି ନୂଆ କରି ଷ୍ଟାର୍ଟ ହେଇଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ସେପଟେ ଦେଖ, ଆପଣ ଦେଖିପାରୁଥିବେ ସେଠି ପିଲା, ଛୋଟ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ସବୁ ବ୍ରେକ୍ ଡ୍ୟାନ୍ସ ଅଛି। ଆଜ୍ଞା। ସବୁ ଖେଳଣା ଦୋକାନ ବି ଲାଗିଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ ସାମ୍ନାରେ ଛୋଟ ପିଲାଙ୍କ ପାଇଁ କେମିତି ସେମାନେ ମଜା ନେଉଛନ୍ତି, ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ବି ଅଛି। ଏଠି ଆପଣ ଦେଖନ୍ତୁ ଫୁଡ଼ିଂ ସେକ୍ସନଟା, ବିଭିନ୍ନ ପ୍ରକାର ସବୁ ଆଇଟମ୍ ଏଠି ବସିଛି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି ମଧ୍ୟ।
ସୁନ୍ଦରୀ ନଥିଲା, ଏବେ ସୁନ୍ଦରୀ ଆଇଲା, ପୁଣି ଖେଳ ହବ। ସୁନ୍ଦରୀ ପାଇଁ ଟିକେ ତାଳି ହଉ, ଆଉ ଆମ ବାନର ସେନା ପାଇଁ ଟିକେ ହଉ, ପୁରା ବୋବାଲି ହଉ। ବାସ୍, ଇଏ ହେଲେ ଆମ ଅନ୍ତ ଭାଇ। ଆଉ ଅନ୍ତ ଭାଇ ପୁରା ବୋବାଲି, ଆଉ ଯାହା ଗୋପାଳ କରିବ ଏଇଠି କରିବ। ଆଉ ଇଏ ହେଲେ ଆମ ବବଲି ମ୍ୟାଡାମ, ପୁରା ଘାଣ୍ଟୁଛନ୍ତି ଭୁବନେଶ୍ୱରରେ।